ଧୀରେ ଧୀରେ ଭାରତରେ ଆତଙ୍କର ପସରା ମେଳୁଛି କରୋନା ଭୂତାଣୁ। କରୋନାର କୌଣସି ଔଷଧ ବାହାରି ନାହିଁ। ଏପଟେ ଭାରତରେ ଆକ୍ରାନ୍ତଙ୍କୁ ଚିହ୍ନଟ ପାଇଁ ମଧ୍ୟ ବିଶେଷ ସୁବିଧା ନାହିଁ। ଦେଶର ମୋଟ 52ଟି ପରୀକ୍ଷାଗାରରେ ଦିନକୁ 60ରୁ 70 ନମୁନା ପରୀକ୍ଷା ହୋଇପାରୁଛି। ତେଣୁ ସନ୍ଦିଗ୍ଧଙ୍କ ରକ୍ତ ଓ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ସରକାର ଘରୋଇ ଲ୍ୟାବ୍କୁ ଏଥିରେ ସାମିଲ କରିବାକୁ ଚିନ୍ତା କରିଛନ୍ତି।
କୋଭିଡ-19 ବା ନୋଭେଲ କରୋନା ଭାଇରସ ଆକ୍ରାନ୍ତଙ୍କ ନମୁନା ମାଗଣାରେ ପରୀକ୍ଷା କରୁଛନ୍ତି ସରକାର। ଅର୍ଥାତ୍ ଏଥିପାଇଁ ରୋଗୀଙ୍କୁ କୌଣସି ଫି ଦେବାକୁ ପଡୁନାହିଁ। ହେଲେ ପ୍ରକୃତରେ ସରକାର ଏଥିପାଇଁ କେତେ ଖର୍ଚ୍ଚ କରୁଛନ୍ତି ଜାଣନ୍ତି? ରୋଗୀଙ୍କ ପାଇଁ ନମୁନା ପରୀକ୍ଷା ମାଗଣା। ଗୋଟିଏ ପରୀକ୍ଷା ପାଇଁ ସରକାରଙ୍କ ଖର୍ଚ୍ଚ 6000। ସନ୍ଦିଗ୍ଧଙ୍କ ସ୍କ୍ରିନିଂ ପାଇଁ ଖର୍ଚ୍ଚ 1500 ଟଙ୍କା। ପୁନଃ ପରୀକ୍ଷଣ ପାଇଁ 4500 ଟଙ୍କା।
କରୋନା ସଂକ୍ରମଣ ସନ୍ଦେହରେ ଏବେ ଅଧିକରୁ ଅଧିକ ଲୋକ ପରୀକ୍ଷା କରାଇବାକୁ ଚାହୁଁଥିବାରୁ ବର୍ତ୍ତମାନ ସମୟରେ ପର୍ଯ୍ୟାପ୍ତ ପରିମାଣର ପରୀକ୍ଷାଗାର ଉପଲବ୍ଧ କରାଇବା ପାଇଁ କେନ୍ଦ୍ର ସରକାର ତତ୍ପର ହୋଇଉଠିଛନ୍ତି। ଆଉ ଏନେଇ ଘରୋଇ ଯେଉଁ ଲାବୋରେଟୋରୀ ରହିଛି ବା ପରୀକ୍ଷାଗାର ରହିଛି, ସେମାନଙ୍କ ସହିତ ଆଲୋଚନା ଚାଲିଥିବା କହିଛନ୍ତି ଆଇସିଏମ୍ଆର୍ ନିର୍ଦ୍ଦେଶକ।
ଦେଶରେ National Accreditation Board for Laboratories ଦ୍ୱାରା ସ୍ୱୀକୃତିପ୍ରାପ୍ତ 50ରୁ 60ଟି ଘରୋଇ ପରୀକ୍ଷାଗାର ରହିଛି। କିନ୍ତୁ ଏବେ କେବଳ ସରକାରୀ ପରୀକ୍ଷାଗାରଗୁଡ଼ିକରେ କରୋନା ଭୂତାଣୁର ପରୀକ୍ଷଣ କରାଯାଉଛି। ମୋଟ 52ଟି ପରୀକ୍ଷାଗାରରେ 6ରୁ 7 ହଜାର ନମୁନା ପରୀକ୍ଷା ପାଇଁ ସୁବିଧା ରହିଛି। ହେଲେ ସରକାରୀ ନିୟମ ଅନୁସାରେ କେବଳ କରୋନା ପ୍ରଭାବିତ ଦେଶରୁ ଫେରିଥିବା ବ୍ୟକ୍ତିଙ୍କଠାରେ କରୋନା ସଂକ୍ରମଣର ଲକ୍ଷଣ ଦେଖାଗଲେ କିମ୍ବା ସେମାନଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କ ନମୁନା ପରୀକ୍ଷା କରାଯାଉଛି। ତେଣୁ ଏସବୁ ପରୀକ୍ଷାଗାରରେ ଦିନକୁ ମାତ୍ର 60ରୁ 70ଟି ନମୁନା ପରୀକ୍ଷା ହେଉଛି। ଏହି ପ୍ରକ୍ରିୟାରେ ଘରୋଇ ଲାବୋରେଟୋରୀକୁ ସାମିଲ କଲେ ଅଧିକରୁ ଅଧିକ ପରୀକ୍ଷଣ ସମ୍ଭବ ହେବ।
ଘରୋଇ ପରୀକ୍ଷାଗାରରେ କୋଭିଡ-19ର ପରୀକ୍ଷା ପାଇଁ ଖର୍ଚ୍ଚ ହେବ 9ରୁ 12 ହଜାର ଟଙ୍କା। ହେଲେ ରୋଗୀଙ୍କୁ ଏହି ସେବା ମାଗଣାରେ ଯୋଗାଇ ଦିଆଯିବ। ସବସିଡିରେ ଏହି ସେବା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଘରୋଇ ଲାବୋରେଟୋରୀ ସହିତ ଆଲୋଚନା କରୁଛନ୍ତି।
ଦେଶରେ ସ୍ୱାସ୍ଥ୍ୟ ଗବେଷଣା ସମ୍ପର୍କିତ ସର୍ବୋଚ୍ଚ ସଂସ୍ଥା Indian Council of Medical Research ICMR ଅଧୀନରେ 106ଟି ଭୂତାଣୁ ପରୀକ୍ଷଣ ଓ ରୋଗ ନିରୂପଣ କେନ୍ଦ୍ର ରହିଛି। ଏଗୁଡ଼ିକରେ ଇନଫ୍ଲୁଏଞ୍ଜା ଓ ଏସ୍ଆର୍ଆଇ ଭଳି ସଂକ୍ରମଣର ପରୀକ୍ଷଣ କରାଯାଉଛି। ବିଶେଷଜ୍ଞଙ୍କ କହିବା ହେଲା, ଏହା ଭିତରୁ ପ୍ରାୟ 13ଟି ପରୀକ୍ଷାଗାରରେ କରୋନା ଭୂତାଣୁର ସମୂହ ସଂକ୍ରମଣ ଆଶଙ୍କା ନେଇ ଗତ ଫେବୃଆରୀରୁ ପରୀକ୍ଷଣ ଚାଲିଥିଲା। କିନ୍ତୁ ଗତ 16 ତାରିଖରୁ 51ଟି ଲାବୋରେଟୋରୀରେ ଏଭଳି ପରୀକ୍ଷଣ ଆରମ୍ଭ କରାଯାଇଛି। ତେଣୁ ଆଗକୁ ସରକାରୀ ପ୍ରୋଟୋକଲ ବାହାରେ ଅନ୍ୟ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷଣ ପାଇଁ ଏହି ପରୀକ୍ଷାଗାରଗୁଡ଼ିକ ସହାୟକ ହୋଇପାରିବେ। Bureau report, Kanak news.